ଆଜି ମୁଁ ଆପଣଙ୍କ ସହିତ ସେୟାର କରିବି ଘରେ ମାର୍କେଟ ଭଳି ପନିର କେମିତି ଇଜିଲି ବନେଇ ପାରିବେ ତା ରେସିପି। ମୁଁ କୀର୍ତ୍ତି ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲରେ, ମୋ ଓଡ଼ିଆ ଝିଅରେ। ବହୁତ ହି ସହଜ ଉପାୟରେ ମୁଁ ପନିରର ରେସିପି ସେୟାର କରିବି। ଟିପ୍ସ ଫଲୋ କରନ୍ତୁ, ଆପଣଙ୍କ ପନିର ବହୁତ ହି ସଫ୍ଟ ହେବ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିବା। ତ ପନିର ବନେଇବା ପାଇଁ ଏଠି ଗୋଟେ ବଡ଼ ମୁଁ କଢ଼େଇ ନେଇ ନେଇଛି। ତା ଦେହରେ ମୁଁ ଅଳ୍ପ ଟିକେ ପାଣି ଦେଉଛି ଆଉ ଆ ଦେହରେ ଆଡ଼୍ କରିନେବା କ୍ଷୀର। ତ ପାଣି ଆଡ଼୍ କଲେ କ'ଣ ହେବ ନା, ଯେତେବେଳେ ଆମେ କ୍ଷୀରକୁ ଫୁଟେଇବା ନା, ତ କ୍ଷୀର ତଳେ ନାଗିବନି। ଏଠି ମୁଁ 2 ଲିଟର ଫୁଲ୍ ଫ୍ୟାଟ୍ କ୍ଷୀର ନେଇଛି। ଆପଣ କେଉଁ ବି କ୍ଷୀର ନେଇପାରିବେ, ଆପଣ ଗାଈ କ୍ଷୀର ବି ନେଇପାରିବେ। ଗାଈ କ୍ଷୀର ବେଷ୍ଟ ରହିବ। ତା ଦେହରେ ବଢ଼ିଆ କିଣି ଆପଣଙ୍କର ପନିର ବି ବାହାରିଯିବ, ବଢ଼ିଆ କ୍ୱାଲିଟିର ବି ବାହାରିବ ଆଉ ବଢ଼ିଆ କ୍ୱାଣ୍ଟିଟିରେ ବାହାରିବ। ଆଜି ମୁଁ ଯେଉଁ ପନିର ବନେଇବା ପାଇଁ ଛେନା ଛିଣ୍ଡେଇବି ନା, ସେଇଟା ମୁଁ ଭିନେଗାରରେ ଛିଣ୍ଡେଇବି। ତ ଏଠି ଗୋଟେ ବାଉଲରେ ମୁଁ ନେଇ ନେଇଛି ଅଧା କପ୍ ପାଣି। ତ ଅଲମୋଷ୍ଟ ସେଇଟା ହେବ 4ରୁ 5 ବଡ଼ ଚାମଚ। ଏବେ ଆ ଦେହରେ ଆମେ ଆଡ଼୍ କରିବା ଭିନେଗର। ତ ଏଠି ଭିନେଗର ମୁଁ 4 ବଡ଼ ଚାମଚ ଆଡ଼୍ କରୁଛି। ତ ଭିନେଗର କେବେ ବି ଡାଇରେକ୍ଟ ଆପଣ ଛେନା ଛିଣ୍ଡା ପାଇଁ ୟୁଜ୍ କରିବେନି, ନହେଲେ ଆପଣଙ୍କର ଛେନା ଯେଉଁଟା ନା, ସେଇଟା ହାର୍ଡ଼ ହେବ, ସଫ୍ଟ ତିଆରି ହେବନି। ତ କେବେ ବି ଛେନା ଆପଣ ଛିଣ୍ଡଉଛନ୍ତି ତ ଏଇ ପ୍ରୋସେସ୍ରେ ଛିଣ୍ଡାନ୍ତୁ, ଛେନା ଭଲ କ୍ୱାଲିଟିର ବି ବାହାରିବ ଆଉ ପ୍ଲସ୍ ବହୁତ ସଫ୍ଟ ବି ହେବ। ଏଇଠି ଦେଖନ୍ତୁ, ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ମୁଁ ଆକୁ ଗରମ କରିବା ପାଇଁ ଛାଡ଼ି ଦେଇଥିଲି କ୍ଷୀରକୁ। ତ କ୍ଷୀର ଏମିତି ଗରମ ହିଁ ଆସିବ ନା, ଯେମିତି ଫୁଟି ଆସିବ, କଣ୍ଟିନ୍ୟୁଅସଲି ତାକୁ ଚଲେଇବେ, ତା ଉପରେ ସର ପଡ଼ିବନି ଯେମିତି। ତ ଏବେ ଯେମିତି ଇଏ ଗରମ ହିଁ ଆସିବ, ଫ୍ଲେମ୍ ଆମେ ବନ୍ଦ କରିଦେବା, ନହେଲେ ପୁରା ଲୋରେ କରିଦେବା। ଆଉ ଅଳ୍ପ ଅଳ୍ପ ଆ ଦେହରେ ଆମେ ଭିନେଗାରର ମିକ୍ସଚର୍ ଦେବା ଆଉ ଆକୁ ଗୋଳେଇବା ଥରେ। ଦେଖିବେ, ହାଲକା ହାଲକା ଆମର କ୍ଷୀର ଛିଣ୍ଡି ଆସିବା ଷ୍ଟାର୍ଟ ହେବ, ମାନେ ହାଲକା ହାଲକା ଛିଣ୍ଡୁଥିବ। ଅଳ୍ପ ଅଳ୍ପ ଆପଣ ଆଡ଼୍ କରିବେ ଆଉ ତାକୁ ବୁଲେଇବେ, ତାହାଦ୍ୱାରା ଜଲ୍ଦି ଆପଣଙ୍କର ନା କ୍ଷୀର ଛିଣ୍ଡିଯିବ। ଡାଇରେକ୍ଟ କେବେ ଆଡ଼୍ କରିବେନି, ମାନେ ଏକି ସହିତ ଆପଣ ଆଡ଼୍ କରିବେନି। ଯଦି ଆପଣଙ୍କର ଭିନେଗାରର ମିକ୍ସଚର୍ ଶେଷ ହେଇଯାଉଛି, ତ ସାଙ୍ଗେ ସାଙ୍ଗେ ବନାନ୍ତୁ ଆଉ ଛିଣ୍ଡାନ୍ତୁ। ଆପଣ ଚାହିଁବେ ତ ଏଠି ଲେମ୍ବୁ ରସରେ ବି ଛିଣ୍ଡେଇ ପାରିବେ। ସେମ୍ ପ୍ରୋସେସ୍ ଫଲୋ କରନ୍ତୁ, ଆପଣଙ୍କର ଛେନା ବଢ଼ିଆ କ୍ୱାଲିଟିର ବାହାରିବ। ଏଇଠି ଦେଖନ୍ତୁ, ଆମ ଛେନା ପୁରା ବଢ଼ିଆ କିଣି ବାହାରିଗଲାଣି, ପାଣି ଅଲଗା ହେଇଗଲାଣି ଆଉ ଛେନା ଅଲଗା ହେଇଗଲାଣି। ଏବେ ଆମେ କ'ଣ କରିବା ନା, ଇମିଡ଼ିଏଟଲି ଗୋଟେ କଟନ୍ କପଡ଼ାରେ ଆକୁ ଛାଙ୍କିଦେବା। ଛାଙ୍କିନେ କ'ଣ ହେବ ନା, ସାଙ୍ଗେ ସାଙ୍ଗେ ଆମର ଯେଉଁ ପନିର ନା ହାର୍ଡ଼ ହେବନି ଆଉ ସଫ୍ଟ ରହିବ। ତ ମୁଁ ଏଠି କଟନ୍ କପଡ଼ାରେ ସାଙ୍ଗେ ସାଙ୍ଗେ ଛାଙ୍କି ଦେଉଛି। ଆଉ ଆକୁ ଆମେ ନର୍ମାଲ୍ ୱାଟର୍, ମାନେ ଯେଉଁ ଘରେ ନର୍ମାଲ୍ ୱାଟର୍ ଥାଏ, ଥଣ୍ଡା ପାଣି ବି ନୁହେଁ, ନର୍ମାଲ୍ ୱାଟର୍ରେ ଆମେ ଆକୁ ଧୋଇ ନେବା। ଧୋଇଦେଲେ କ'ଣ ହେବ ନା, ଛେନାକୁ ହାଲକା ତା'ର ଯେଉଁ ଖଟାଳିଆ ଅଂଶ ଥିବ ନା ଭିନେଗାରର, ସେଇଟା ପୁରା ରିମୁଭ୍ ହେଇଯିବ। ଏବେ ଆକୁ ଆମେ ଚିପୁଡ଼ି ଦେବା। ଯେତେ ଆପଣ ଚିପୁଡ଼ି ପାରୁଛନ୍ତି ଚିପୁଡ଼ି ଦିଅନ୍ତୁ। ହାଲକା ଦେହରେ ମଏଶ୍ଚର୍ ରହିବା କଥା, ପୁରା ଶୁଖେଇ ଦେବେନି। ଏବେ ଗୋଟେ ପଟା ଉପରେ ମୁଁ କିଛି ଭାରି ଜିନିଷ ରଖୁଛି, 3ରୁ 4 କିଲୋ ଓଜନ ଭଳିଆ ରଖିବେ। ଏବେ ଆକୁ ଆମେ 2ରୁ 3 ଘଣ୍ଟା ପାଇଁ ଛାଡ଼ିଦେବା। ଏଠି ଦେଖନ୍ତୁ, 3 ଘଣ୍ଟା ପ୍ରାୟ ହେଇଗଲାଣି, ମୁଁ ଚେକ୍ କରୁଛି। 3 ଘଣ୍ଟା ପରେ ମୁଁ ଏଠି ଚେକ୍ କଲି, ପନିର ଆମର ଏକଦମ ରେଡ଼ି ହେଇଗଲାଣି, ହୋମମେଡ଼୍ ପନିର। ତ ଏମିତି ଝଟକିକି ଆପଣ କପଡ଼ାକୁ ବାହାର କରିନେବେ। ଏଇଠି ଦେଖନ୍ତୁ, ହୋମମେଡ଼୍ ପନିର ଏକଦମ ତିଆରି ହେଇଗଲାଣି। ମୁଁ ଆପଣଙ୍କୁ ଆକୁ କଟ୍ କରିକି ଦେଖାଉଛି। ବହୁତ ହି ସଫ୍ଟ ହେଇଥିଲା। ଆଉ ଏଠି ମୁଁ 2 ଲିଟରରେ ପ୍ରାୟ ଆଖାପାଖି ମୁଁ 350ରୁ 400 ଗ୍ରାମ ପନିର ଘରେ ତିଆରି କରିନେଇଥିଲି। ତ ଏଇଠି ଦେଖନ୍ତୁ, ପୁରା ଏକଦମ ମାର୍କେଟ ଭଳିଆ ହେଇଛି ପୁରା। ତା ଟେକ୍ସଚର୍ ଆପଣ ଦେଖିପାରୁଛନ୍ତି, କାଟିଲେ ହିଁ ଜାଣିପାରୁଥିବ କେତେ ସଫ୍ଟ ତିଆରି ହେଇଛି। ଏଇଭଳିଆ ଟିପ୍ସ ଆଣ୍ଡ ଟ୍ରିକ୍ସ ସହିତ ଆପଣ ଯଦି ପନିର ଘରେ ବନେଇବେ ନା, ତ ମାର୍କେଟ କାହିଁକି ଯିବେ? ଘରେ ହିଁ ତ ବନେଇବେ ଆଉ ଘରେ ହିଁ ଏନ୍ଜୟ କରିପାରିବେ। ମାର୍କେଟଠୁ ଶସ୍ତା ଆଉ ମାର୍କେଟଠୁ ବି ବେଷ୍ଟ ଘରେ ପନିର ତିଆରି କରିପାରିବେ। ଟିପ୍ସ ଫଲୋ କରନ୍ତୁ। ଯଦି ଭିଡ଼ିଓ ପସନ୍ଦ ଆସିବ ନା, ତ ଭିଡ଼ିଓକୁ ଲାଇକ୍ କରିବା ଜମାରୁ ଭୁଲିବେନି। ବଟର୍ ମସାଲା ହଉ ପନିରର କି ପନିର ଚିଲି ହଉ, ଘରେ ବନାନ୍ତୁ। 2ରୁ 3 ଘଣ୍ଟା ଭିତରେ ଆପଣଙ୍କର ପନିର ରେଡ଼ି ହେଇଯିବ। ଆଉ ସମସ୍ତଙ୍କୁ ଖୁଆନ୍ତୁ ଆଉ ମୋତେ କମେଣ୍ଟ ବକ୍ସରେ ଜଣା ଜମାରୁ ଭୁଲିବେନି, ଏଇ ପନିରର ହୋମମେଡ଼୍ ରେସିପି କେମିତି ଲାଗିଲା। ହୋମମେଡ଼୍ ପନିର ବନାନ୍ତୁ ଆଉ ଏନ୍ଜୟ କରନ୍ତୁ। ଏଇଭଳିଆ ନୂଆ ରେସିପି ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ପାଖରେ ରଖିଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦେବେ, ତାହାଦ୍ୱାରା ଆପଣଙ୍କୁ ସବୁଠୁ ପ୍ରଥମ ମୋ ଭିଡ଼ିଓସ୍ର ନୋଟିଫିକେସନ୍ ମିଳିଯିବ। ରହୁଛି, ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ ଗୋଟେ ନୂଆ ରେସିପି ସହିତ। Thanks for watching. Jay Jagannath.